ଆଜି ଦିନ 2 ଘଟିକା ସମୟରେ ବୋରିଗାଁ ଛକରେ ଲକ୍ଷ୍ମୀ ବସକୁ ଅଟକ ରଖି ଷ୍ଟ୍ରାଇକ୍ କଲେ ଗ୍ରାମବାସୀ। ଲକ୍ଷ୍ମୀ ବସକୁ ଅଟକ ରଖିବାର କାରଣ, ସରକାରଙ୍କ ତରଫରୁ ଗାଁ ଗହଳିର ନିରୀହ ଆଦିବାସୀ ଭାଇ ଭଉଣୀଙ୍କ ଯାତାୟାତରେ ସୁବିଧା ପାଇଁ ପ୍ରତି ପଞ୍ଚାୟତରେ ଲକ୍ଷ୍ମୀ ବସ୍ ଯିବା ପାଇଁ ସରକାରଙ୍କ ତରଫରୁ ବ୍ୟବସ୍ଥା କରାଯାଇଛି। 5 ଲକ୍ଷ ଟଙ୍କା ଖର୍ଚ୍ଚ କରି ଯାତ୍ରୀ ବିଶ୍ରାମଗାର ମଧ୍ୟ କରାଯାଇଛି। କିନ୍ତୁ ବୋରିଗାଁ ପଞ୍ଚାୟତ ସଦର ମହକୁମାଠାରେ ବସଷ୍ଟାଣ୍ଡ ତିଆରି ହେବା ଦିନଠାରୁ ଏପର୍ଯ୍ୟନ୍ତ ଲକ୍ଷ୍ମୀ ବସ୍ ଆସିନାହିଁ। ଏହାର ପ୍ରତିବାଦ କରି ଆଜି ଗ୍ରାମବାସୀମାନେ ଲକ୍ଷ୍ମୀ ବସ୍କୁ ଅଟକ ରଖି ଷ୍ଟ୍ରାଇକ୍ କରିଥିଲେ। ଏହି ଘଟଣା ବିଷୟରେ ସୂଚନା ପାଇ ଡାବୁଗାଁ ପୋଲିସ ଯାଇ ଗ୍ରାମବାସୀଙ୍କୁ ବୁଝାଇବା ପରେ ବସ୍କୁ ଛଡ଼ାଯାଇଥିଲା। ଦୁଃଖର ସହ କହିବାକୁ ପଡୁଛି, ବୋରିଗାଁରେ ବସଷ୍ଟାଣ୍ଡ ଅଛି, ଯାତ୍ରୀ ବିଶ୍ରାମଗାର ମଧ୍ୟ ରହିଛି, କିନ୍ତୁ ଲକ୍ଷ୍ମୀ ବସ୍ ଯାଉନାହିଁ ଗାଁକୁ। ଲକ୍ଷ୍ମୀ ବସ୍ ଆସୁନଥିବା କାରଣରୁ ଯାତାୟାତ ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଅଞ୍ଚଳବାସୀ। ସ୍ଥାନୀୟ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହେଉଛି। ନବରଙ୍ଗପୁର ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, ପ୍ରୟାଗ ଖବର।